ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ ଉଦ୍ଘାଟନ ସମାରୋହରେ ଭର୍ଚୁଆଲରେ ଉପସ୍ଥିତ ରହିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଶେଷରେ ରାଜ୍ୟ ସରକାର ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ଲାଇଭ୍। ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
So a big round of applause.
ଏ ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ medical college ହସ୍ପିଟାଲର ଉଦ୍ଘାଟନ ସମାରୋହରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଏହି college hospital medical college ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ସିଧାସଳଖ ଲାଇଭ୍ ମାଧ୍ୟମରେ ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି।
A historic day for every Odia, for people of Puri, as true nationalists, two very strong leaders are together to inaugurate Sri Jagannath Medical College. We thank Honorable Chief Minister Odisha and Honorable Union Minister Health and Family Welfare for doing the honors. Thank you, sir. Thank you very much. There's a short audiovisual that will tell us more about how important this medical college is going to be for Odisha and India in future. Can we have a look at the AV, please?
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏହି ମେଡିକାଲ କଲେଜ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ବିଶାଳ ସମାରୋହ ବର୍ତ୍ତମାନ କରାଯାଇଛି ଏବଂ ଉଦ୍ଘାଟନୀ ଉତ୍ସବରେ ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ମଧ୍ୟ ଏନେଇକି ସେ ମଧ୍ୟ ରହିବେ। ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଉପସ୍ଥିତ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ସମାରୋହରେ ଉଦ୍ଘାଟନ ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଏଇ କଲେଜଟି 2020ରେ ପ୍ରତିଷ୍ଠିତ ହେଇଥିଲା।
ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲର ଉଦ୍ଘାଟନ ସମାରୋହ ବର୍ତ୍ତମାନ ଉଦ୍ଘାଟନ କରିସାରିଛନ୍ତି ଏହି ମେଡିକାଲ କଲେଜ ହସ୍ପିଟାଲକୁ।
ପିଲାମାନେ ଯେହେତୁ କୋଭିଡ ସକାଶେ ଟିକେ ଡେରିରେ ଆସିପାରିବେ। ଏବେ ଆମର 100 ପିଲା ପାଇଁ ପରମିସନ ଏନ୍ଏମ୍ସି ଦେଇସାରିଲାଣି। ପିଲା 100 ଜଣଙ୍କର ଏବେ ଆଡମିସନର ପ୍ରକ୍ରିୟା ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେମିତି କଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଆଜି ଶୁଭ ଉଦ୍ଘାଟନ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡିକାଲ ଉଦ୍ଘାଟନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଏବେ ଫଳକ ଉଦ୍ଘାଟନ ପର୍ବ ସରିଛି। ଅନ୍ୟପଟେ ଏହି ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭିୟା ବି ମଧ୍ୟ ଉପସ୍ଥିତ, ୟୁନିୟନ ମିନିଷ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି, ଭର୍ଚୁଆଲ ମୋଡରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ପରିଷଦର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ଏବଂ ନବ ଦାସ ଅଛନ୍ତି, ସଞ୍ଜୟ ଦାସ ବର୍ମା ପୁରୀ ବିଧାୟକ, କ୍ରୀଡ଼ା ମନ୍ତ୍ରୀ ଏବଂ ପିପିଲି ବିଧାୟକ, ପୁରୀ ସାଂସଦ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଆଉ ସତ୍ୟବାଦୀ ବିଧାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ବିକେ କାର୍ତ୍ତିକେୟନ ପାଣ୍ଡିଆନ ବି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଉଦ୍ଘାଟନ ପର୍ବ ସରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୁରା ଅପରାହ୍ନ ସନ୍ଧ୍ୟା।
ପ୍ରଦୀପ, ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ୟା ପରର ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ଅଛି, ଉଦ୍ଘାଟନ ସରିବା ପରେ ଯୋଉ ନୂଆର ଲ୍ୟାବ ହେଇଛି, ତା ସହିତ ଆପଣଙ୍କର କ୍ଲାସ ରୁମ୍ ହେଇଛି, ଯୋଉମାନେ ପ୍ରଥମ ଶିକ୍ଷାବର୍ଷ କରି ଆଡମିସନ କରିଛନ୍ତି, ଯୋଉ ପ୍ରଥମ ବର୍ଷର ଏମବିବିଏସ୍ ର ଛାତ୍ରଛାତ୍ରୀ ମାନେ ପ୍ରଥମ ବର୍ଷର ପାଠ୍ୟକ୍ରମ ପାଇଁକା ତାଙ୍କର ଲ୍ୟାବ ଏବଂ ତାଙ୍କର କ୍ଲାସ ରୁମ୍ ଏବଂ ପ୍ରଶାସନିକ ଭବନ ଏଗୁଡାକ ସବୁ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ବି ମଧ୍ୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ସହିତ ବି ମଧ୍ୟ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ବର୍ତ୍ତମାନ ଯାହା ଆମର ପ୍ରତିନିଧି ପ୍ରଦୀପ ମହାନ୍ତି ସୂଚନା ଦଉଥିଲେ କି ବର୍ତ୍ତମାନ ଯଦି ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି, ଏହାପରେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମେଡିକାଲ କଲେଜ ଯେଉଁ ହସ୍ପିଟାଲ ରହିଛି ତାର ମଧ୍ୟ ପରିଦର୍ଶନ କରିପାରନ୍ତି। ପ୍ରଦୀପ, କୋଉ କୋଉ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ଯାହା ଆପଣ କହୁଥିଲେ କି ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପୁରୀ ବିଧାୟକ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ, ଆକୁ ଛାଡ଼ିକି ଆଉ କୋଉ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ କେମିତି ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ସେଠାରେ?
The students will be honored to interact with the dignitaries. I'll take this opportunity to invite Shri Sambit Nayak
Pradeep.
Hello.
to please join us here and share his views to Honorable Union Minister.
ହଁ ପ୍ରଦୀପ, କେମିତି କଣ ବ୍ୟବସ୍ଥା ସେଠାରେ, ସୁରକ୍ଷା ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି? ଯଦିଓ ୟା ପରେ ମଧ୍ୟ ଯାହା ଆପଣ ସୂଚନା ଦଉଥିଲେ କି କାର୍ଯ୍ୟକ୍ରମ ଅନେକ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ପିଲାମାନଙ୍କ ସହିତ ବାର୍ତ୍ତାଳାପ ହେଉ ବା ହସ୍ପିଟାଲ ପରିଦର୍ଶନ ହେଉ।
ନିଶ୍ଚିତ ଭାବରେ କହିପାରିବା, ହଷ୍ଟେଲ ତ ହସ୍ପିଟାଲ ତ ପରିଦର୍ଶନ କାର୍ଯ୍ୟକ୍ରମ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବଳୟକୁ ବି ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ଗଣମାଧ୍ୟମର ପ୍ରତିନିଧିମାନେ ସମ୍ମୁଖ ଭାଗରେ, ଅନ୍ୟ ଏକ ପରିସରରେ ସମ୍ମୁଖ ଭାବରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ରାଜନୈତିକ ନେତା ବୃନ୍ଦମାନେ, ଯେଉଁମାନେ ରାଜନୈତିକ ନେତୃତ୍ୱ ମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ପଛଧାଡ଼ିରେ ବସିଛନ୍ତି ଏବଂ ତା ସହିତ ତାଙ୍କର ପଛପଟେ ଜଗନ୍ନାଥ ଭେଷଜ ଯୋଉ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଲେଖାଯାଇଛି, କାରଣ ଆପଣ ଚିକିତ୍ସାଳୟର ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଚିକିତ୍ସାଳୟର କାମ ଚାଲିଛି। ତେବେ ବର୍ତ୍ତମାନ ଆମେ କହିପାରିବା ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ହେବ। ପ୍ରାୟ 23ଟା ବିଭାଗ ରହିଛି, 19ଟା ବିଭାଗ ଏଠି କାର୍ଯ୍ୟକ୍ରମ ଅଛି। ଆଉ ପ୍ରତି ବିଭାଗର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସମସ୍ତେ ପୁରୀ ହସ୍ପିଟାଲରେ କାମ କରିବା ପାଇଁକା ଯୋଉମାନେ ପ୍ରାକ୍ଟିକାଲ କରୁଛନ୍ତି, ସେଠାରେ କାମ କରୁଛନ୍ତି। ତେବେ କାର୍ଯ୍ୟକ୍ରମ 23ଟି ବିଭାଗକୁ ନେଇକରି ମହାବିଦ୍ୟାଳୟ ଚାଲିବ ଏବଂ 23ଟି ବିଭାଗ ୟା ଭିତରେ ରହିଛି। ତ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ବି
ବର୍ତ୍ତମାନ ଉଦ୍ଘାଟନ ସରିଛି ପୁରୀ ମେଡିକାଲ କଲେଜର ଏବଂ ତମାମ ସୂଚନା ମଧ୍ୟ ଦେଉଥିଲେ ପ୍ରଦୀପ ମହାନ୍ତି। ଧନ୍ୟବାଦ ପ୍ରଦୀପ, ସବିଶେଷ ସୂଚନା ପାଇଁ।